ଗୁମର ଖୋଲିଲା ସିଏଜି ରିପୋର୍ଟ। ସାମ୍ନାକୁ ଆସିଛି ରାଜସ୍ୱ କ୍ଷତିର ସତ। 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି କାଳିଆ ଟଙ୍କା। ଏଥିପାଇଁ 782 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଆବଶ୍ୟକୀୟ ତାଲିମ ଏବଂ ଦକ୍ଷତା ବିକାଶ ନ କରି 14,04,000 ଭୂମିହୀନ ଚାଷୀଙ୍କୁ ସମସ୍ତ କିସ୍ତି ଦିଆଯାଇଥିଲା, ଯାହାକି ଯୋଜନାର ଉଦ୍ଦେଶ୍ୟକୁ ଫେଲ୍ କରିଥିଲା ବୋଲି ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ସେମାନଙ୍କଠାରୁ ତାହା ତୁରନ୍ତ ଅସୁଲ କରିବା ଲାଗି ପଦକ୍ଷେପ ନେବାକୁ ସିଏଜି ସୁପାରିଶ କରିଛନ୍ତି। ଅଡିଟ୍ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି ଯେ 2019ରୁ 2022 ମସିହା ମଧ୍ୟରେ ରାଜ୍ୟରେ 65.64 ଲକ୍ଷ ହିତାଧିକାରୀଙ୍କୁ 6444.30 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। 15.91 ଲକ୍ଷ ହିତାଧିକାରୀ ଗୋଟିଏ କିସ୍ତି ବାବଦରେ 731.35 କୋଟି ଟଙ୍କା ପାଇଥିବା ବେଳେ 8.09 ଲକ୍ଷ ହିତାଧିକାରୀ ଦୁଇଟି କିସ୍ତି ବାବଦକୁ 659.49 କୋଟି ଟଙ୍କା ପାଇଛନ୍ତି। ତିନିଟି କିସ୍ତି ପାଇଥିବା 41.64 ଲକ୍ଷ ହିତାଧିକାରୀଙ୍କୁ 5053.46 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ 12.72 ଲକ୍ଷ ଅଯୋଗ୍ୟକୁ ଟଙ୍କା ଦିଆଯାଇଥିବା ସିଏଜି ଜଣାଇଛନ୍ତି। ସେମାନଙ୍କୁ କିସ୍ତି ଆକାରରେ 782.26 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗତକାଲି ଯେଉଁ ସିଏଜି ରିପୋର୍ଟ ଆସିଛି, ଏଥିରେ ସବିଶେଷ ତଥ୍ୟ ଉପସ୍ଥାପନ ହୋଇଛି। କ'ଣ ଏ ରିପୋର୍ଟରେ ଉଲ୍ଲେଖ ରହିଛି? କିଭଳି ଭାବରେ ଏ ରିପୋର୍ଟରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସିଏଜିଙ୍କ ରିପୋର୍ଟ କାଲି ଯେଉଁ ବିଧାନସଭାରେ ଉପସ୍ଥାପିତ ହେଇଛି ଏବଂ ତାପରେ ସେ ନେଇକି ମଧ୍ୟ ସିଏଜିଙ୍କ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି, ଅନେକ ଗୁଡ଼ିଏ ଦିଗ ଉପରେ ସିଏଜି ଆଲୋକପାତ କରୁଛନ୍ତି ଯେଉଁଠିକି ଦୁର୍ନୀତିର ବାସ୍ନା ସାମ୍ନାକୁ ଆସିଛି। ଅନେକ ଜାଗାରେ ଆପଣ ଦେଖିଛନ୍ତି ଯେ ତହସିଲଦାରମାନଙ୍କ ପାଇଁ କିଭଳି ଭାବରେ ରାଜସ୍ୱ ହାନି ହେଇଛି ଏବଂ ଯୋଜନାର ଯେଉଁ ସଠିକ୍ ଇମ୍ପ୍ଲିମେଣ୍ଟେସନ୍ କରାଯିବା କଥା, ସେ ନେଇକି ଅନେକ ଯୋଜନାରେ ପୂର୍ବ ସରକାରଙ୍କ ସମୟରେ ତା ମଧ୍ୟ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହୋଇନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ପୂର୍ବ ସରକାରଙ୍କ ସମୟରେ ସବୁଠୁ ବଡ଼ ଯୋଜନା କୁହାଯାଉଥିଲା ଚାଷୀମାନଙ୍କ ପାଇଁ କାଳିଆ ଯୋଜନା। ଏ କାଳିଆ ଯୋଜନାକୁ ନେଇକି ସିଏଜି ତାଙ୍କ ରିପୋର୍ଟରେ ଅନେକ ଗୁଡ଼ିଏ ଦିଗକୁ ସାମ୍ନାକୁ ଆଣିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ପ୍ରଥମେ ସେ କହିଛନ୍ତି ଏ ଯୋଜନା ପାଇଁ ରାଜ୍ୟ ସରକାରଙ୍କର ଯେଭଳି ପୂର୍ବ ପ୍ରସ୍ତୁତି ସେତେବେଳେ ରହିବା କଥା, ପୂର୍ବ ପ୍ରସ୍ତୁତି ନଥିଲା, ଯେଉଁଥିପାଇଁ କି ଏ ଯୋଜନାର ସଠିକ୍ କାର୍ଯ୍ୟକାରିତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଆପଣ ଜାଣିଛନ୍ତି 2019ରୁ 2019 ଯେଉଁ ରହିଛି ଆର୍ଥିକ ବର୍ଷରେ, ସେ ଆର୍ଥିକ ବର୍ଷରୁ ଯୋଜନା ଯେତେବେଳେ ଆରମ୍ଭ ହେଲା ସେତେବେଳେ କୁହାଯାଉଥିଲା ତରବରିଆ ଭାବରେ ଯୋଜନା କରାଯାଉଛି ନିର୍ବାଚନକୁ ଆଖିରେ ରଖି। ବିରୋଧୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ଆଉ ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଏ ଯୋଜନା କରିବା ପାଇଁ ସରକାର ସେତେବେଳେ ପ୍ରସ୍ତୁତ ନଥିଲେ, ତରବରିଆ ଭାବରେ ଯୋଜନା ହେଇଛି। ଏବଂ ଏଥିରେ ଯଦି ଦେଖିବେ ଯେଉଁ କମ୍ପୋନେଣ୍ଟ ହିସାବରେ ଚାଷୀଙ୍କୁ ପଇସା ଦିଆଯାଇଥିଲା, ସେଥିରେ 6ଟି କମ୍ପୋନେଣ୍ଟରେ ଚାଷୀଙ୍କୁ ପଇସା ଦିଆଯିବା କଥା, ମାତ୍ର 2ଟି କମ୍ପୋନେଣ୍ଟରେ ପଇସା ଦିଆଯାଇଛି। ଗୋଟିଏ କିସ୍ତି ଦିଆଯାଇଛି, ମାତ୍ର ଥରେ ଦିଆଯାଇଛି ଅନେକ ଚାଷୀଙ୍କୁ ଏବଂ ମୋଟାମୋଟି ଭାବରେ ଯେତିକି କିସ୍ତି ଦିଆଯିବା କଥା ତାହା ମଧ୍ୟ ଦିଆଯାଇ ନାହିଁ। ଆପଣ ଦେଖିବେ 65,64,000 ହିତାଧିକାରୀଙ୍କୁ ଏ ଭିତରେ ଅର୍ଥ ଦିଆଯାଇଛି, ସହାୟତା ଦିଆଯାଇଛି, ଯେଉଁଥିରେ କି ରହିଛି 41,64,000କୁ 3 ଥର ମାତ୍ର ଦିଆଯାଇଛି, ବାକି କାହାକୁ ଥରେ କାହାକୁ ଦୁଇଥର ଏଭଳି ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଅର୍ଥ ଦେଇଛନ୍ତି, ସହାୟତା ଦେଇଛନ୍ତି, ଏକଥା ସେତେବେଳେ ଅଭିଯୋଗ ଆସିଥିଲା ଏବଂ ଆଜି ସିଏଜିଙ୍କ ରିପୋର୍ଟରେ ମଧ୍ୟ ସେ କଥାର ଖୁଲାସା କରାଯାଇଛି। କୁହାଯାଇଛି ଯେଉଁ ଅର୍ଥ ଯାହାକୁ ଦିଆଯାଇଛି ଅନେକ ଅଯୋଗ୍ୟ ହିତାଧିକାରୀ, ଯଦି ଆପଣ ସଂଖ୍ୟା ଦେଖିବେ ସେ ସଂଖ୍ୟା 12,62,000ରୁ ଅଧିକ ରହିଛି, 72,000ରୁ ଅଧିକ ରହିଛି ଏ ସଂଖ୍ୟା। ଏବଂ ସେମାନଙ୍କଠୁ ସରକାର ସେତେବେଳେ କହିଥିଲେ ଯେ ଅର୍ଥ ଆଦାୟ କରାଯିବ, ପରବର୍ତ୍ତୀ ଅବସ୍ଥାରେ ଅର୍ଥ ଆଦାୟ କରାଗଲା ନାହିଁ। ମୋଟାମୋଟି ଯଦି ଦେଖିବେ କାଳିଆ ଯୋଜନା ଯେଉଁ ହେଇଥିଲା 782 କୋଟି ଟଙ୍କା ଏଭଳି ଭାବରେ ସରକାରଙ୍କର ଯାହା ସଠିକ୍ ବିନିଯୋଗ ହେବା କଥା ସଠିକ୍ ବିନିଯୋଗ ହେଇନି। ଦ୍ୱିତୀୟ କଥା ହେଉଛି ସେ ୱେବସାଇଟ୍ ତିଆରିଠୁ ଆରମ୍ଭ କରି ପୁରା ଚାଷୀଙ୍କ ପାଖରେ ପଇସା ପହଞ୍ଚିବା ଯାଏ ଯେଉଁ ରହିଛି ସୋପାନ ଦେଇକି କରାଯାଉଥିଲା, ସେସବୁ ସୋପାନର ସ୍ୱଚ୍ଛତାକୁ ନେଇକି ମଧ୍ୟ ସିଏଜି ପ୍ରଶ୍ନ ଉଠାଉଛନ୍ତି। ଏବେ ଅପେକ୍ଷା ରହିଛି ଯେ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ନୂଆ ସରକାର ଆସିବା ପରେ ସେ ଦିଗକୁ ନେଇକି ଅନେକ ମଧ୍ୟ ଖୋଳତାଡ଼ କରାଯାଇଥିଲା। ଆଉ ଥରେ ସେଠି ଅନଲାଇନ୍ ଯେଉଁମାନେ ରହିଛନ୍ତି, eKYC verification ମଧ୍ୟ କରାଯାଇଛି ଏବଂ ତାପରେ ଆହୁରି ସ୍ୱଚ୍ଛତା ଆଣିବା ପାଇଁ ସରକାର ଚିନ୍ତା କରିଛନ୍ତି। କିନ୍ତୁ ଏଠି ମୋଟାମୋଟି ଭାବରେ କହିବା ଯେ ପୂର୍ବ ସରକାର ସମୟରେ ଯେଉଁ ଯୋଜନାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚିତ ହୋଇଥିଲା ଏବଂ ସରକାର ଯିବା ପରେ ମଧ୍ୟ ସେ ଯୋଜନାର ବାସ୍ତବତା ନାହିଁ, ଯାହାକୁ ସିଏଜି ତାଙ୍କ ରିପୋର୍ଟରେ ଆଣିଛନ୍ତି। ପ୍ରକୃତ କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠାଯାଇଛି। ସେଥିରେ 782 କୋଟି ଟଙ୍କାର ସଠିକ୍ ବିନିଯୋଗ ହେଇନି, ସେ ପ୍ରଶ୍ନ ମଧ୍ୟ ଉଠାଯାଇଛି, ଯାହାକୁ ନେଇକି ଏବେ ରାଜ୍ୟ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। କାରଣ ସେତେବେଳେ ଯିଏ ବିରୋଧୀ ଦଳ ଥିଲେ, ଯିଏ ପ୍ରସଙ୍ଗ ଉଠାଉଥିଲେ କାଳିଆ ଯୋଜନାର କାର୍ଯ୍ୟକାରିତାକୁ ନେଇ, ସିଏ ଏବେ ସରକାରରେ ଅଛନ୍ତି ଏବଂ।
ତେଣୁ ଏ ସିଏଜି ରିପୋର୍ଟ ପରେ ପ୍ରଶାନ୍ତ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ଗୁଡ଼ିଏ ଦୁର୍ନୀତି ଘଟଣା ବି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।